ଉପରବାଲା କାହା କପାଳରେ କଣ ଲେଖିଛନ୍ତି, ତାହା ସେହି ତାଙ୍କୁ ହିଁ ଜଣା। ଏପରି ଘଟିଛି ରବିନ୍ ମୁଣ୍ଡାଙ୍କ ପାଖରେ। ଜୀବନ ସହିତ ଯୁଦ୍ଧ କରୁଛନ୍ତି, ହାରିଯିବାର ଭୟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତର ଖମନ ସାହିରେ। ଏହି ସାହିରେ ବସବାସ କରନ୍ତି ରବିନ୍ ମୁଣ୍ଡା। ଛଅ ଛୁଆ ପିଲା ଓ ସ୍ତ୍ରୀଙ୍କୁ ଧରି ଦିନ ମଜୁରିଆ ଭାବରେ ଯାହା କିଛି ରୋଜଗାର ହେଉଥିଲା, ହସ ଖୁସିରେ ସଂସାର ଚଳି ଯାଉଥିଲା। ହେଲେ ତା ଖୁସିରେ ଯେମିତି କାହାର ନଜର ଲାଗିଯାଇଥିଲା। ପାଖାପାଖି ବର୍ଷେ ତଳେ ବାତ ରୋଗ ଆରମ୍ଭ ହେଲା। ତାହା ଧୀରେ ଧୀରେ ବଢିବାକୁ ଲାଗିଲା। ଚିକିତ୍ସା ଆରମ୍ଭ ହେଲା ଦେଶୀ ଉପାୟରେ। ସବୁକିଛି ଠିକଠାକ ଚାଲିଥିଲା। ହେଲେ 3 ମାସ ତଳେ ତାଙ୍କ ମା ମରିଯିବା ପରେ ତାଙ୍କ ଜୀବନରେ ପୁଣି କଳା ବାଦଲ ଘୋଟି ଆସିଲା। ଯାହା କିଛି ସଞ୍ଚୟ କରି ରଖିଥିଲେ, ମାର ଶୁଦ୍ଧିକ୍ରିୟାରେ ସବୁ ସାରିଦେଲେ। ଆଗରୁ ବାପାଙ୍କୁ ହରାଇଥିଲେ, ପୁଣି ମା ଚାଲିଯିବା ଚିନ୍ତାରେ ପୁଣି ଥରେ ପୁରୁଣା ରୋଗ ବାହାରି ପଡ଼ିଲା। ତାହା ଧୀରେ ଧୀରେ ବଢି ବର୍ତ୍ତମାନ ସେ ବିଛଣାରେ। ପଇସା ପତ୍ର ଅଭାବରୁ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି ସେ। ଅଶିକ୍ଷିତ କାରଣରୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ସଦୁପଯୋଗ ମଧ୍ୟ କରିପାରୁନାହାନ୍ତି। ଏପରି ସ୍ଥଳେ ସରକାରୀ ସାହାଯ୍ୟ ରବିନ୍ ମୁଣ୍ଡାଙ୍କ ପାଇଁ ଅପରିହାର୍ଯ୍ୟ ହୋଇଯାଇଛି।
ତମର ନାଁଟା କି?
ବିରଜୁ ମୁଣ୍ଡା।
ଆଚ୍ଛା, ଯିଏ ରୋଗରେ ପଡ଼ିଛନ୍ତି ସିଏ ତୁମର କି ହୁଅନ୍ତି?
ମୋ ସ୍ୱାମୀ।
ଆଚ୍ଛା, କଣ ହେଇଛି, କେମିତି, କେତେ ଦିନ ହେଲାଣି ଏମିତି ପଡ଼ିକି ଅଛନ୍ତି?
ବର୍ଷେ ଯାଏନା। ଆଗରେ ଚାଲି ବୁଲୁ କରୁଥିଲା, ଏଥର ଚାଲି ବୁଲୁ ବି ନାହିଁ ହେଇଛି।
ବର୍ଷେ ହେଇଗଲାଣି?
ହୁଁ, ଏଟା ଆଉ ଥରେ ବାହାରୁଛି ଆଜ୍ଞା।
ଆଚ୍ଛା, ଆଉ ଘରେ କେମିତି କଣ ମେଡିକାଲ ବ୍ୟବସ୍ଥା କରିଥିଲ ନା କରିନାହିଁ?
ନାଇଁ କରେ ଆଜ୍ଞା।
କଣ ପାଇଁ କରିପାରିଲନି?
ପଇସା ପତ୍ର ନାହିଁ ଆଉ କିଛି ନାହିଁ ଆଉ ଆଜ୍ଞା।
ଆଚ୍ଛା ଭାଇ, ତୁମ ନାଁଟା?
ନାଗମୁଣ୍ଡା ଆଜ୍ଞା।
ଆଚ୍ଛା, କଣ ହେଇଛି, କଣ ଏମିତି ଯୋଉ ତମର ସାହି ପଡ଼ିଶାର ଅଛନ୍ତି, ଯୋଉ ରୋଗରେ ପଡ଼ିଛନ୍ତି, କଣ କେମିତି ଅସୁବିଧାରେ ଅଛନ୍ତି?
ଆଜ୍ଞା, ଜ୍ୱର ହେଉଛନ୍ତି, ବର୍ଷେ ପାଖାପାଖି ହେଇଗଲାଣି ଆଜ୍ଞା। ତ ତାକୁ ଦେଶୀ ମେଡ଼ିସିନ କ'ଣ କରିଥିଲେ, ତ ଦେଶୀ ମେଡ଼ିସିନ ଭଲ ହେଲାନି। ତ ଏବେ ପଇସା ପତ୍ର ବି ନାହିଁ। ତ ତାଙ୍କର ମାର ଡେଥ୍ କରି ନେଇଗଲେ, ତ ସୁଧ ଘର ବି କରିଛନ୍ତି। ତ ଏବେ ମେଡ଼ିକାଲ ନେବା ପାଇଁ ବି ପଇସା ପତ୍ର ନାହିଁ। ତ ସୁଧ ଘରେ ପଇସା ସରିଯାଇଛି ଆଜ୍ଞା। ତ କିଛି ସରକାର ତରଫରୁ ଯଦି ସାହାଯ୍ୟ ମିଳିଥାନ୍ତା ତାହେଲେ ଭଲ ହୁଅନ୍ତା ଆଜ୍ଞା।
ଆଚ୍ଛା, ଯିଏ ତୁମ ନାଁଟା?
ତୁଳସୀ ମୁଣ୍ଡା।
ଯିଏ ରୋଗରେ ଅଛନ୍ତି ସେ ତୁମର କଣ ହୁଅନ୍ତି?
ବାପା ଲାଗନ୍ତି।
ଆଚ୍ଛା, କେତେ ଦିନ ହେଲାଣି, କଣ କେମିତି କଣ ଅସୁବିଧା ହଉଛି?
ବର୍ଷେ କେତେ ହେଲାଣି ରୋଗରେ ପଡ଼ିଛନ୍ତି।
କେତେ ହଇରାଣ ଅଛ? ସ୍କୁଲ ପଢୁଛ ନା?
ସ୍କୁଲରେ ପଢ଼ୁଛୁ ଯେ ଆଉ ପଇସା ନାହିଁ, କିଛି ନାହିଁ, ଗୋଟେ ରୋଗରେ ପଡ଼ିଛନ୍ତି, ଗୋଟେ ପଢ଼ି ବି ପାରୁନାହିଁ ଆମେ।
ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା, କାକା ଆଉ ଭାଇ ଭଉଣୀ ଅଛନ୍ତି।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।